ଘରେ ଆଇକି ଆମର ଆସିଛି।
ଦେଖ ଦେଖ, ତୁ ଉଠ।
କେମିତିଆ ରୋଲ୍ କହିଲି, ମାନେ ଅଣ୍ଡା ପକେଇଦେଲା, ତାପରେ
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନ ହେଲାଣି ଏମିତି ବସିକି ଆଉ କହିକି ୱିଶ୍ କରୁନି, ତ ଏମିତି କିଛି ଭିଡ଼ିଓ ବାଗେଇକି ତା ଦେହରେ ୱିଶ୍ କରିଦେଉଛି। ତ ଆଜି ଭାବିଲି ଏମିତି ବସିକି ଆଗ ୱିଶ୍ କରିବି, ତାପରେ ଯାହା ବି ଭିଡ଼ିଓ ମର୍ଣ୍ଣିଂରୁ ସୁଟ୍ କରିଥିବି ସେଟାକୁ ଆ ଦେହରେ ଆଡ଼୍ କରିବି। ତ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଗ ମୁଁ ଆପଣମାନଙ୍କୁ ପଚାରିବି, ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ତ ସବୁବେଳେ ଠାକୁରଙ୍କୁ ଡାକୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଏତେ ସାରା ଭଲ ପାଇବା ମୋ ପରିବାରକୁ ଦେଉଛନ୍ତି, ସେମାନେ ସବୁବେଳେ ଭଲରେ ଥାଆନ୍ତୁ। ତାଙ୍କୁ କେବେ ଗୋଟେ ଦୁଃଖର ଗୋଟିଏ ବି କିଛି ତାଙ୍କ ପାଖକୁ ନ ଆସୁ, ଆଉ ସବୁବେଳେ ତାଙ୍କୁ ଭଗବାନ ଖୁସିରେ ରଖନ୍ତୁ। ତ ଆମ ପରିବାର ତ ବହୁତ ଭଲରେ ଅଛି, କାହିଁକିନା ସାଧାରଣତଃ ଦେହ ଭଲ ରହିଲେ ସବୁ ଠିକ୍ ଅଛି, ଦେହ ଖରାପ ଥିଲେ ସବୁ ଖରାପ। କିନ୍ତୁ ଟିକେ ଫ୍ୟାମିଲିର ମନ କାହାର ଭଲ ନାହିଁ, ବିଶେଷ କରି ଆମ ନାନୀଙ୍କର। ତ ନାନୀଙ୍କ ମନ ବିଲକୁଲ ବି ଭଲ ନାହିଁ, ଆଉ ସେ ସେ କଥା କ୍ୟାମେରା ସାମ୍ନାରେ କହିବା ପାଇଁ ଚାହୁଁନାହାନ୍ତି, ତ ସେଥିଲାଗି ମୁଁ କହୁନି। ଆଉ ଏତିକି ଖାଲି ଜାଣନ୍ତୁ ଯେ ତାଙ୍କ ରିଲେଟିଭ୍ସ ଭିତରେ କାହାର ଗୋଟେ ଦେହ ବହୁତ ଜୋର ଖରାପ ଅଛି, ଆଉ ଏମିତିକି ସେ ଖାଉନାହାନ୍ତି, 3 ଦିନ ହେଲାଣି ଟୋଟାଲ୍ ବିଲକୁଲ ଖାଉନାହାନ୍ତି। ସେ ଯେହେତୁ ଖାଉନାହାନ୍ତି, ଭଲ ବି ଲାଗୁନି। ମୁଁ ଖାଲି ଏମିତି ଯାହା ବ୍ଲଗ୍ ବାଗେଇକି ଛାଡ଼ି ଦେଉଛି, କାହିଁକିନା ସିଏ ମୁହଁ ଶୁଖେଇଲେ ମୋତେ ଜମା ଭଲ ଲାଗେନି, ଆଉ ମୁଁ ମୁହଁ ଶୁଖେଇଲେ ବି ତାଙ୍କୁ ଭଲ ଲାଗେ ନାହିଁ। ଆମ ଭିତରେ ଏଇ କମ୍ବିନେସନ୍ଟା ବହୁତ ଭଲ। ତ ସେଥିଲାଗି ଆମର ରୋଷେଇବାସ ବି ଏତେ ହେଉନି, ଯାହା ଯେମିତି ଯେହେତୁ ପରିବାର ଅଛି, ସମସ୍ତେ ଖାଇବେ, ତ ରୋଷେଇ ତ କରିବାକୁ ପଡ଼ିବ। ଖାଲି ଯାହା ଏମିତି ସେମିତି ରୋଷେଇ ହେଇଯାଉଛି, ଆଉ ବାକି ଆଉ କ'ଣ କରିବା? ଜୀବନ ତ ଅଛି ମାନେ ଖାଇବାକୁ ପଡ଼ିବ, ପେଟ ଅଛି ମାନେ ଭୋକ ତ ହେବ। ଆଉ ଏପର୍ଯ୍ୟନ୍ତ ବି ନାନୀଙ୍କ ମନ ଠିକ୍ ନାହିଁ, ଆଉ କେବେ ଠିକ୍ ହେବ ସେ କଥା ବି ମୁଁ କହିପାରିବିନି, କାରଣ ସେଇଭଳି ସିଚୁଏସନ୍ ହେଇଛି। ତାଙ୍କ ରିଲେଟିଭ୍ସ ଭିତରେ ଜଣଙ୍କର ଦେହ ମିଶ ଖାଇବ ହଁ ଦେଉଛି, ତାଙ୍କ ଦେହ ବହୁତ ସିରିୟସ୍ ହେଇଛି, ଆଉ ସେ ବିଷୟରେ ତ ମୁଁ କହିପାରୁନି। ଯେବେ ନାନୀ ଚାହିଁବେ, ମୁଁ ନିଶ୍ଚିତ କ୍ୟାମେରାରେ ସେ କଥାଟି କହିବି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରହୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଖାଇବ ହଁ ଦେଉଛି ତ ଦେଉଛି ଦେଉଛି, ଡବା ଡବା ଢାଳିଯିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ଦେଉଛି, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଯେତେବେଳେ ଛାଡ଼ିବି, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ।
ପ୍ଲେନ୍।
ଆମେ ସକାଳ 8ଟାରେ ବସ୍ରୁ ଓହ୍ଲେଇଲୁ। ଏବେ ତାଙ୍କ ଗେଷ୍ଟ ହାଉସ୍ରେ ଏଣ୍ଟ୍ରି କରୁଛୁ। ଏଇଟା ତାଙ୍କର ଗେଷ୍ଟ ହାଉସ୍। ଆର ଭିତରେ ଆମେ ରହିବୁ, ମାନେ ଆରି ଭିତରେ ଆମକୁ ରୁମ୍ ଦେଇଛନ୍ତି। ଆ ଭିତରେ କ୍ୟାଣ୍ଟିନ୍ ବି ତାଙ୍କର ଅଛି।
ଟଏଲେଟ୍।
ଆଉ ଉପରେ ଏତେ ରୁମ୍ ଦେଇଛନ୍ତି, ଆମେ ଉପରକୁ ଯାଉଛୁ ଏବେ। ଆଗ ରୁମ୍କୁ ଯାଇକି ଫ୍ରେଶ୍ ହେଇଯିବୁ। ଏବେ ଫ୍ରେଶ୍ ହେଇକି ଯାଉଛୁ କ୍ୟାଣ୍ଟିନ୍କୁ ଟିଫିନ୍ କରିବାକୁ। ତାଙ୍କ କ୍ୟାଣ୍ଟିନ୍ଟା କେତେ ପୁରା ସୁନ୍ଦର ଅଛି, ପୁରା ସଫା, ପୁରା କ୍ଲିନ୍। ଏଇଟା ତାଙ୍କର ଇଣ୍ଟେରିୟର, ଡାଲମିଆ କମ୍ପାନୀର, ସିମେଣ୍ଟ କମ୍ପାନୀର ପୁରା ଇଣ୍ଟେରିୟର। ବହୁତ ବଡ଼ ଏରିଆ, ଆଉ ଭିତର ପୁରା ଦେଖନ୍ତୁ, ପୁରା କେତେ ମାନେ ପାର୍କ ଷ୍ଟାଇଲ୍ ଅଛି। ପୁରା ବସିବା ପାଇଁ ବି ତା ଭିତରେ ସିଷ୍ଟମ୍ ଅଛି ସବୁ। କିନ୍ତୁ ଆମ ପାଖରେ ବର୍ତ୍ତମାନ ବସିବାକୁ ସମୟ ନାହିଁ। ଆମେ ଆସିଛୁ କେମିତି କାମ କଲେ ରାତିରେ ପୁଣି ନାଇଟ୍ କୋଚରେ ବାହାରିବୁ।
ଆଉ ଚାଲି ହବ।
ଏବେ ଲଞ୍ଚ କରିକି ଏବେ ଫେରୁଛୁ। ଏବେ ଆମର 2 ଜଣ ଷ୍ଟାଫ୍ ମୋର ଆଗରେ ଯାଉଛନ୍ତି। ଆମର ଟି ସଉରି ବି ଯାଉଛନ୍ତି ଆଗରେ। ଏବେ କାମ ସରିଲାଣି, ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଘରକୁ ଫେରିବା ପାଇଁ ଯାଉଛୁ ରୁମ୍କୁ।
ଧୀରେ କି ଉଠିକି ଯିବାକୁ ପଡ଼ୁଛି, ନହେଲେ ଗେଲୁ ଯିବ। ଆଉ ଟାଇମ୍ 6ଟା 15 ହେଇଗଲାଣି। ଗୁଡୁଲର ଯିବା, ତାକୁ ସ୍କୁଲ ପାଇଁ ରେଡ଼ି କରିବା। ବାହାରେ ଆସିକି ପହଞ୍ଚିଗଲେଣି ମୋର ଭୋରୁ ଭୋରୁ 6ଟାରେ ଆସି ପହଞ୍ଚିଲେ। ପହଞ୍ଚିକି ଗୁଡୁଲକୁ ଯାଉଛନ୍ତି ଛାଡ଼ିବା ପାଇଁ। ଏ ଆମ ବାଡ଼ିରୁ କିଏ ଫୁଲ ଚୋରି କରୁଛି? ଆଁ, ଜିନି ପିନ୍ଧା ଝିଅ, କିଏ ସେ ଫୁଲ ଚୋରି କରୁଛି? ଏଇଟା ଆମ ବାଡ଼ି ନୁହେଁ, ଆମ ଏଇଟା ଦାଣ୍ଡ। କହୁନ, ଗଛଟା ସମସ୍ତିଙ୍କର ନା। ଦେଖ, ଛୁଆଟାର କେତେ ଭକ୍ତି, ସକାଳୁ ଉଠି ନଗି ନଗେଇ ଫୁଲ ତୋଳୁଛି। ଯିବ କି ସାଇ ମନ୍ଦିର କିଲୋ? ଏଇ ଘରେ ପୂଜା କରିବ? ଆଉ ଆଜି ଯିବ ନା ନାହିଁ ଅଫିସ? ନା ଛୁଟି? ଆଁ, 2ଟା ବେଳକୁ ଖାଇ ପିଇକି ଯିବ। ଓହୋ, ଆଉ ଶୋଇପଡ଼ୁନ, ବାଧା ଲାଗୁଛି ଯଦି ରାତିରେ ଶୋଇନଥିବ।
ଶୋଇବନି ସେଇଟା ତମକୁ ଭଗବାନ ଶୋଇବାଟା ବାଣ୍ଟିଲା ବେଳେ ତମକୁ ପୁରା 90% ନିଦ ଦେଇ ଦେଇଛନ୍ତି।
ମେଡ଼ିସିନଟା ଖାଇକି 2 ଦିନ ଧରି ଶୋଇଛି।
ତ ଯିବା, ଗେଲୁନ ତ ଉଠି ଯାଇଛି, ତାକୁ ଯାଉଛି ଟିକେ କ'ଣ ଆଗ ଖୁଆଇ, ତାର ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ ବିସ୍କୁଟ ଆଉ ହର୍ଲିକ୍ସ ତାକୁ ଟିକେ ଖୁଆଇ ସାରିଲା। ଖୁଆଇ ସାରିଲା ପରେ ସାର୍ଙ୍କ ସହିତ କଥା ହେବା। ଯାଇଥିଲେ ଯେଉଁ ରାଉରକେଲାର ରାଜଗାଙ୍ଗପୁର, ସେଠିକାର ଅନୁଭୂତି କ'ଣ ଥିଲା, କେମିତିଆ ଜାଗା କ'ଣ?
ଯାଇଥିଲି ସିମେଣ୍ଟ କମ୍ପାନୀ।
ଏ
କଣ କହିଲେ, ଡାଲମିଆ ଯୋଉ ସିମେଣ୍ଟ କମ୍ପାନୀ ସେଇ।
ଆଚ୍ଛା।
ବଡ଼ ଏରିଆ, ବଡ଼।
ଆଉ ମୁଁ ପୁଅକୁ ଖୁଆଇ ଦେଇକି ଆସେ, କଥା। ଗେଲୁନି କିନ୍ତୁ ତା ଡାଡ଼ିକି ହଇରାଣ କରୁଛି, ଜମା ଶୁଆଇ ଦଉନି। ସେ ପାଇପ୍ ଆଣିକି ତା ଡାଡ଼ିକି କେଞ୍ଚି ଦଉଛି। ଗେଲୁନୁ, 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 ଟିକେ ହାଇ କରିଦେଲୁ, ହାଇ। ଆଉ ଟିକେ ଡାଡ଼ିକି ସେ ପାଇପ୍ରେ କେଞ୍ଚି ଦେଲୁ। ପାଇପ୍ଟା କ'ଣ କଲୁ? ପାଇପ୍ଟା କ'ଣ କଲୁ? ପଡ଼ିଗଲା? କୋଉଠି ପଡ଼ିଗଲା ଲୋ? ସେଠି ନାହିଁ, ହେ ସେଠି ପଡ଼ିଛି, ସେଠି ଧନ, ହେ ସେଠି, ହେ ସେଠି। ମୋ ଆଙ୍ଗୁଠି ସିଧା ଅନାଅ, ସେଇଠି ପଡ଼ିଛି, ନେଇକି ଆସ। ସେଇଟା ନୁହେଁ, ସେଇଟା। ଗେଲୁନ ପୁରା କାଲିଠୁ ଟିକେ ଇଏ ହେଇଯାଇଛି, ଡାଉନ୍ ହେଇଯାଇଛି ପୁରା, ଖାଲି ବାନ୍ତି ଲଗାତାର ଚାଲିଛି ତାର। କେତେ ସାରା ଲୁଗା ପଡ଼ିଛି ଦେଖୁଥିବେ ଭାଙ୍ଗିବା ପାଇଁ, କିନ୍ତୁ ବିଲକୁଲ ମୁଁ ଭାଙ୍ଗୁନି। ଆଜି ପୁରା ଅଳସୁଆ ଅଳସୁଆ ଲାଗୁଛି। ଏଇ ଦିଦା ଡାକିଲାଣି। ଛାଡ଼ି ଦେଇକି ଆସିଲା ଗେଲୁନକୁ, ଗେଲୁନ କାନ୍ଦୁଛି, ମୁଁ ତାକୁ ନେଇକି ଆସି। ଆ ଯିବା, ଡାକି ଦେଇ ପଳେଇ ଆଇଲ। ହାଁ,
ଯିବା, ଗାଡି ଠିଆ ହେଲାଣି।
ସେ ପଡି ଉଠି ମୋବାଇଲ ଧରିଥିଲା, ଦୌଡ଼ିଛି ଗଲାଣି। ଏ ବାବା ସେଠି ଠିଆ ହେଇଛନ୍ତି, ଏଇ ଦେଖ, ସେଠି ବାବା ଠିଆ ହେଇଛନ୍ତି।
ମୁଁ ଡାକିଛି।
ବାବା, ବାବା କୋଉଠି? ବାବା
ସିଏ ଟୋକି ଜୋତା ପିନ୍ଧା, ମୁଁ ବ୍ୟାଗ ନେଇକି ଆଗରେ।
ଆଜି ଡେରିରେ ଉଠିଲା।
କାଲି କଣ କହିଲୁ, ଗାଡି ପଳେଇଥିଲା ନା, ସେ ଭାବେ ଆଜି ଯିବନି ବୋଲି ଗାଡି ପଳେଇଲା। ମୋ ଛାତି କଣ ହେଇଯାଉଛି।
ହଁ, ଆମର ଆଜି ସଜନା ଶାଗ ବହୁତ ଦିନ ପରେ ଭଜା ହବ। କୁଆଡ଼େ ଗଲେ? ପଳେଇଲେ? ପାରିଲା ଗଲା। ଆସ ଶୋଇବା, ଆସ ଆସ, ଉଠିଲେ ସଜନା ଶାଗ ବାଛିବୁ। ଟାଇମ୍ ଆସି 11ଟା ହେଇଗଲାଣି। ତ ସାର୍ଙ୍କର ଏବେ ନିଦ ଭାଙ୍ଗିଲା, ଉଠିଲେ। ଆଉ ବସ୍ରେ ଆକ୍ଚୁଆଲି ଶୋଇ ହୁଏନି ନା। ଆଉ ଇଏ ଗୋଟେ ପିଲା କହୁଛି, ମୁଁ ବିଲକୁଲ ବି ହାଫ୍ ପ୍ୟାଣ୍ଟ ପିନ୍ଧିବିନି, ଖାଲି ଫୁଲ୍ ପ୍ୟାଣ୍ଟ ପିନ୍ଧିବି। ହାଫ୍ ପ୍ୟାଣ୍ଟ ପିନ୍ଧିଲା ବେଳକୁ କାନ୍ଦୁଛି।
ବାପା, ମୁଁ କାଇଁ?
ଗୁଡୁଲ ଆସିବା ଟାଇମ୍ ବି ହେଇଗଲାଣି, କାହିଁକିନା ତାର ଆଜି ଗୋଟେ ସିଟିଂ ଅଛି ଆଉ 10ଟା 10ରେ ତା ଏକ୍ଜାମ୍ ସରିଥିବ। ତ ଗାଡ଼ି ଆସିବା ଟାଇମ୍ ବି ହେଇଗଲାଣି। ତ ଗେଲୁନକୁ ଛାଡ଼ିକି ମୋତେ ଲୁଚିକି ଯିବାକୁ ପଡ଼ିବ।
ଏଇଟା କାଇଁ?
ଏଇଟା।
କାଇଁ?
ର କିଚେନ୍ କେତେ ସଫା ହେଇଯାଇଛି। କାଲି ଆମେ ଝଡ଼ାଝଡ଼ି କରିକି ସଫାସଫି କରିଦେଇଛୁ ଆଉ ପେପର ବି ଚେଞ୍ଜ କରିକି ସବୁ ନୂଆ ପେପର ପକେଇ ଦେଇଛୁ। ବାପାଙ୍କ ବର୍ଷିକିଆ ପୂର୍ବରୁ ହେଇଥିଲା, ତ ପୁଣି ଏବେ ସଜଡ଼ା ସଜଡ଼ି କରିଦେଇଛୁ, କାହିଁକିନା ଆଗକୁ ଆମର ଦଶହରା ପୂର୍ବରୁ ସବୁବେଳେ ଘର ଝଡ଼ାଝଡ଼ି ହୁଏ। ଆଉ ସେଥିପାଇଁ ଗୋଟେ ଗୋଟେ କାମ ଛିଡ଼ା ପଡ଼େ, ଏକା ସାଙ୍ଗରେ ତ ଝାଡ଼ି ହେବନି ଘର ନା। ତ ସେଥିପାଇଁ କାଲି ଆଗ ଥାକ କାମ ଛିଡ଼େଇ ଦେଇଛୁ ଆଉ ବେଞ୍ଚ ବି ସଫା କରିଦେଇକି, ଜରି ଗୁଡ଼ା ଅସନା ହେଇଥିଲା, ତାକୁ ଧୋଇକି ଶୁଖେଇଦେଲୁ। ପେପର ପକେଇଲେ କିଛି ନାହିଁ, ଓଦା ହେଲେ ବେଞ୍ଚ ନଷ୍ଟ ହେଇଯାଉଛି। ଜରି ପକେଇଦେଲେ ବେଞ୍ଚର କିଛି ଅସୁବିଧା ହେବନି। ଆଉ ଏପଟ ଟେବୁଲ ବି ସଫା କରିକି ପେପର ପକେଇକି ଯାହା ଯେମିତି ସଜାଡ଼ିକି ରଖିବା କଥା ସବୁ ରଖିଦେଇଛୁ। ଆଉ ଏପଟେ ଆମର ସବୁ ଚାଉଳ ବସ୍ତା ଥୁଆ ହେଇଛି। ବାକି ଆମର ତ ଯାହା ଜିନିଷ ଅଛି ଆଉ ତ ତାକୁ ଫୋପାଡ଼ି ପାରିବୁନି, ତ ଯାହା ଯେଉଁଠି ସଜେଇକି ରଖିଦେଉଛୁ। ଏଠି ସବୁ ନନଭେଜ୍ କରେଇ, ନନଭେଜ୍ ଟିଫିନ୍ ଏଠି ଏପଟ ସାଇଡ଼୍ରେ ସବୁ ରଖାହେଇଛି। ଆଉ ଏପଟେ ସବୁ ସାଧାର ରୋଷେଇବାସ ବାସନ, ସେପଟେ ଆଇଁଷର ରୋଷେଇବାସ ବାସନ, ଏପଟେ ସାଧାର। ଯାଉ, ଗୁଡୁଲୁ ମନ ପୁରା ଖୁସି ଏଇନା। ତା ଡାଡି ରହିଲେ ତାର କିଛି ଚିନ୍ତା ନାହିଁ। ଯେତେ ଶୋଇଲେ ବି ତମ ନିଦ ଛାଡୁନି ନା?
କହନାରେ ବାପା, ଯୋଉ କଷ୍ଟ।
ଘରେ ଘଣ୍ଟାଏ ଶୁଅ ଶାନ୍ତି, ବସରେ ପଡ଼ିଯିବ ପୁଅ।
ଲାଗୁଛି କହିଲୁ? ତୁ ମୋ ଚୁଟି
ତୁ ଲାଗେନା ଡାଡି ଚୁଟିରେ, ସେ ଭାବୁ ତୁ ଡାଡିକି ମାରୁଛୁ ବୋଲି ସେ ଯାଉଛି।
ମାରିବ ତତେ କାମୁଡ଼ିବ।
ତୁ ମାର, ତୁ ଡାଡିକି ମାରିଲେ ସେ ତତେ ମାରିବ। ତା ସେ ଲାଗେ ନା ଗୁଡୁଲୁ, ତାକୁ ଛାଡ଼ିଦେ। ତୁ ଡାଡି ଚୁଟିରେ ଲାଗେ ନା, ସେ କିଛି ତତେ କହିବନି। ଚିଲା ମାଛ ନଈରୁ ଧରା ହେଇକି ଆମର ଆସିଛି।
ଦେଖ ଦେଖ, ତୁ ସେ ଦେଖିବ।
ଶଳାଟା ମତେ ବି ଦେଖେଇ ଦଉନାହାନ୍ତି।
ଦେଖିଲୁ ତାହେଲେ।
ଦେଖ, ବଞ୍ଚିଛି ପୁରା ଜିଅନ୍ତା ମାଛ।
ସୁତିରେ ପଡୁଛି ବୋଧେ।
ହାଁ? ସେଇଆ ଭାଇ ଡାକିଲେ ଗୋଟେ କଣ ନେଇକି ଆଇଛନ୍ତି।
ଆଉ ନେଇ, ଆଉ ଡେଉଁ ନେଇ।
ଏ ଭାଇ ଧରିଛନ୍ତି ଏଠି ନା କିଣିକି ଆଣିଲେ?
କିଣିକି।
କିଣିକି ଆଣିଛ? ମୁଁ କହିଲି ଧରିକି ଆଣିଛ।
ମକରଟାରୁ କିଣିକି ଆଣିଛି 70 ପଡୁଛି।
ଆଣିଲୁ କିଲୋ ପଲାଟା।
ଏଇଟା କି ମାଛ?
ମିରିକାଳି, ମିରିକାଳି, ମିରିକାଳି।
ତୁ ଯାହା ଦେଖିଲି, ଦେଖିଦେଲୁ, ଦେଖିଦେଲୁ, ଟିକେ ହାତ ମାରିଦେଲୁ ବୋଲେ, ହାତ ମାରିଦେଲୁ।
ନାଇଁ, କାମୁଡ଼ି ଦବ।
ନା ମ, ସିଏ ମରିବା ସାଙ୍ଗରେ ସମାନ ହେଇଗଲାଣି, ସେ କାମ।
କେମିତି ଖ ଖ କରୁଛି।
ଜିଅନ୍ତା ମାଛଟା।
ହୁଁ ବା।
ସେ ଜୀବନ ବି ଅଛି ଲୋ, ଯାଇନାହିଁ।
ହଁ ବା, ଖାଇବୁ।
ଏଇ ବା।
ପୁରା ହାତ ମାରିଦେଲୁ।
ସିଏ ହାତ ମାରିବନି। ହାତ ମାଇଲୁ, ହାତ ମାଇଲୁ, ହାତ ମାଇଲୁ, ଗେଲୁନୁ, ହାତ ମାଇଲୁ। ଓଜନ ହବ କେତେ ଅଛି? ଦେଖେ ଚୁଇଁ, ଆମର ଜିଅନ୍ତା ମାଛ। ଚୁଇଁ, ଦେଖୁଛୁ ଟି? ବିଲେଇ, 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 ବିଲେଇରେ ଟେକିକି ନେଇପାରିବ?
ହଁ, ଲାଞ୍ଜ ଆଡୁ ଧରି ଘୋଷାଡ଼ି ନେଇଯିବ, ମୁଣ୍ଡ କାମୁଡ଼ିକି ଘୋଷାଡ଼ି ଘୋଷାଡ଼ି ନେଇଯିବ। ଟେକିକି ନେଇକି ଘୋଷାଡ଼ି ନେଇଯିବ।
1.5 କିଲୋ ହବ। ସାଙ୍ଗେ ସାଙ୍ଗେ ଧରା ହେଇଛି ନା, ତା ପେଟରେ କେତେ କ'ଣ ଥିବ।
ପାଟି ପାଟି ପକଉଛି।
ଫଟୋ ଉଠେଇଦେଲୁ।
ଧରୁଛୁ।
ନାଇଁ, କିଲୋରେ ଓଜନ କରିବା କେତେ।
ମୁଁ ଉଠେଇ ଦଉଛି ରୁହ।
ସେ କହୁଥିଲା।
ମାରୁଛି, କାତି ଛଡେଇ ଦଉନି। ପୁରା ଜିଅନ୍ତା ମାଛ। ବୋପାଲୁ ଗେଲୁନୁ, କେମିତି ଡିଆଁ ମାରୁଛି ଗେଲୁନୁ, ଦେଖି ପୁରା ଖୁସି ହେଇଯାଉଛି। କାତି ଛଡାଲାଣି, ତଥାପି ତାର ଇଏଟା।
ଦେ ଦେବୁ ପନିର ଦେ।
ତଥାପି ସେ ଡେଉଁଛି ଲୋ ବୋପା। ବାପା ହସୁଛି, ତାକୁ ଖୁସି ଲାଗୁଛି। ଓଲୋ ଏ ମାମା, ଦେଖିବୁ ଆ। ଏପଟେ ଆମର କୋଳଥ ଡାଲି ବସିଛି, କାହିଁକିନା ଆଜି ତ ଗୁରୁବାର ଅଛି, ନନଭେଜ୍ ହେବନି ଜାଣିଛ। ଆଉ ସେ ମାଛକୁ ଭାଇ ଭଲସେ କାଟି କୁଟି ଧୋଇ ଦେଇକି ତା ଦେହରେ ହଳଦୀ ଗୋଳେଇକି ଆମେ ତାକୁ ଫ୍ରିଜରେ ରଖିଦେଇଛୁ। କାଲି ଶୁକ୍ରବାର ଅଛି, ତାକୁ ବନା ହେବ ଖାଇବା। ସକାଳ ରୋଷେଇ ଅଲରେଡ଼ି ଆରମ୍ଭ ହେଇକି ସରିବା ସରିବା ହେଲାଣି। ଆଉ ଆଜି ଆମର ଗୋଟେ ବଢ଼ିଆ ଡାଲି, ସେଇଟା ହେଉଛି କୋଳଥ ଡାଲି। କୋଳଥ ଡାଲି କେଉଁମାନଙ୍କୁ ସବୁ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରିବେ। ଆଉ କୋଳଥ ଡାଲିର ରେସିପିଟା ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି, ମାନେ କେମିତି କଲେ ଭଲ ଲାଗିଥାଏ। ଆଉ ଆମର ଆଜି ହେଇଛି ରୋଷେଇରେ, ଏଇଟା ତ ଆଳୁ ସିଝା ହେଇଛି, ଆଉ ବନ୍ଧାକୋବି ବୁଟ ପଡ଼ିକି ତରକାରୀ ହେଇଛି, ଆଉ ସଜନା ଶାଗ ତ ବଛା ହେଇକି ଥୁଆ ହେଇଛି, ଭଜା ହେଇନି। ଖାଇଲା ବେଳେ ଗରମ ଗରମ ଭଜା ହେବ। ଖାଲି ଭାଇଙ୍କ ମାନେ ଅଳ୍ପ ଭଜା ହେଇଯାଇଛି ନା, ସଜନା ଶାଗଟା ଆଗରୁ ଭାଜିଦେଲେ ଭଲ ଲାଗେନି। ତ ସାର୍ କହିବେ, ଆଉ କାଲି ଯାଇଥିଲେ ଯେଉଁ ରାଜଗାଁପୁର ରାଉରକେଲାର କ'ଣ ସବୁ ସେଠିକାର ବିଷୟରେ କହିବେ, କ'ଣ ଖାଇଲେ, କେମିତିଆ ଜାଗା, କେମିତିଆ ପ୍ଲେସ୍। ଆଉ କିଛି ସୁଟିଂ କରିକି ଆଣିଛ ନା ନାଇଁ ବା? ଅଳ୍ପ ଆଣିଛ। ତ ସାର୍ ବି କିଛି କ୍ଲିପ୍ସ ଆଣିଛନ୍ତି, ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଗେଲୁନ ସୁଟିଂ ବି କରେଇ ଦଉନି। ଏବେ କ'ଣ ସବୁ ଏ ଛୁଆଟା କିଛି ମିଛରେ ତା ଉପରେ ଚଢି ଯାଉଛି, ମିଛୁଆ ରାଧୁଆ ଭଳିଆ ଚିଲଉଛି। ଦେଖୁଛ, କିଛି କରେଇ ଦଉଛି ସେ ଛୁଆ। କାଇଁ ଏମିତି ହଉଛି କହିଲୁ? ତୋତେ ବାଡେଇ ବେଶୀ, ବହୁତ ବାଡେଇ, ବେଶୀ ବେଶୀ ଦୁଷ୍ଟ, ବେଶୀ ଦୁଷ୍ଟ। କାନ୍ଦିବ।
ମୁଁ ତ ସିଆଡ଼େ ଯାଇଥିଲି, ତମେ କଣ କରୁଥିଲ ଏଠି?
ଆମେ ଏଠି ଖଞ୍ଜଣି ବେଳୁଥିଲୁ। ଆଉ କ'ଣ ଖାଇଲ, କ'ଣ ହେଲା ସବୁ କୁହ।
ନା, ଭଲ, ମାନେ ଇଏ ଏରିଆ, କିନ୍ତୁ ଖାଇବା ପିଇବା ଏତେ ଭଲ ନୁହେଁ।
ଭଲ ନୁହଁ କାହିଁକି?
ମୁଁ କେତେ ଆଉ କୁଆଡ଼େ କୋଉଠି ଥିବ ମୁଁ ଜାଣିନି, କିନ୍ତୁ ମୁଁ ଯାଇଥିଲି କୋଉଠି କହିଲୁ?
ଯୋଉ ଜାଗାକୁ ଯାଇଥିଲ ସେଠି ଭଲ ନୁହଁ।
ମୁଁ ଯାଇଥିଲି ଏ ଯୋଉ ଡାଲମିଆ ସିମେଣ୍ଟ କମ୍ପାନୀ, ତାରି ଭିତରେ। ତାରି ଭିତରେ।
ଓହୋ, ଫୋନ ବାଜିଲା।
ଯୋଉ ସେଠି ନ ବୁଲେ ଚାହିଁଲୁ, ସେଇଟା ମଜା କଥା ଶୁଣୁ। ମୁଁ ସନ୍ଧ୍ୟାବେଳେ ସେଇଠୁ ଯେତେବେଳେ ଗାଡ଼ି ତ 8ଟାରେ ଅଛି ବସ୍, ମୁଁ କହିଲି କ'ଣ କରିବା ସୌମ୍ୟ, ଖାଇବା କ'ଣ? ଆଉ ରୁଟି ଫୁଟି ଏତିକି ବେଳୁ ତ ଭୋକ ନାହିଁ, ଟିକେ କ'ଣ ହାଲକା ଟିଫିନ୍ କରିଦେବା। ବାଟରେ ସେ ଡ୍ରାଇଭରକୁ କହିଦେଲି, ଯେଉଁ ତାଙ୍କର ଖାଇବା ମଗେଇବେ, ସେ ଆମ ପାଇଁ ଖାଇବା ମଗେଇଦେବେ। ଆମେ ଏଇ ଚକରେ ଇଏ କରିଛୁ। ମୁଁ କହିଲି କ'ଣ ଖାଇବା? ତାହେଲେ ଗୋଟେ ଗୋଟେ ରୋଲ୍ ଖାଇବା। ଗଲୁ ଗୋଟେ ଦୋକାନକୁ, ସେ ରୋଲ୍ କରୁଛି, ରୋଲ୍ କରୁଛି। କେମିତିଆ ରୋଲ୍ କଲି ତାଙ୍କ ସେଠି, କେମିତିଆ ରୋଲ୍ କହିଲି, ମାନେ ଅଣ୍ଡା ପକେଇଦେଲା, ତାପରେ ସେ ରୁଟିଟାକୁ ପକେଇଦେଲା, ତାପରେ ଚିକେନ ଇଏ ନାହିଁ, ମାନେ କ'ଣ କହିଲେ, ଚିକେନ କିମା ନାହିଁ କି ସେଗୁଡ଼ା କିଛି ନାହିଁ।
ଚିକେନର ଯୋଉ ଛୋଟ ଛୋଟ ପକା ବନ୍ଧାକୋବି ବି ନାହିଁ।
ବନ୍ଧାକୋବି ବି ନାହିଁ।
ସେ କି ରୋଲ?
ଧନିଆ ପତ୍ର ଆଉ ଲଙ୍କା ଛୋଟ ଛୋଟ କଟା ହେଇଛି, ତାକୁ ଏମିତି ଏମିତି ଦେଇଦେବୁ, ତାପରେ ଟିକେ ସସ୍ ପକେଇ ଦେଉଛି।
ସେଟା କଣ ଭଲ ଲାଗିବ?
ଏ ଖାଇବନି।
ଯେତେ ଯାହାକୁ ଆମର ଖାଇବା କଟକ ଭୁବନେଶ୍ୱର ମତେ ଲାଗେ, କଟକ ଭୁବନେଶ୍ୱର ଛାଡ଼ିଦେଲେ ଆଉ କୋଉଠି ମତେ ବି ଲାଗେ।
ମତେ ବି
ମୁଁ ତ ବେଶୀ ଯାଇନି କିନ୍ତୁ ବାରିପଦା ତ ମୁଁ ଯାଇନି, ପାରାଦୀପ ଯାଇଛି, ପୁରୀ ଯାଇଛି, କିନ୍ତୁ
ବାରିପଦା ଏପଟେ ସବୁ ଭଲ।
ଢେଙ୍କାନାଳରେ ବି ଖାଇବା ଭଲ, ବରା।
ନର୍ଥ ସାଉଥ ଏଗୁଡ଼ାକ ଖାଇବା ଭଲ।
ଇଏ ରାଉରକେଲା ଲାଇନ୍ ଯେ, ତାପରେ ସେଗୁଡ଼ା ସବୁ ଇଏ ଇଣ୍ଡଷ୍ଟ୍ରିଆଲ ଏରିଆ ନା।
କହୁଛି ବା କି କହିବୁ, ମାନେ ଇଏରେ କଣ ଆମେ ଯୋଉଠି ଥିଲୁ ଫାଷ୍ଟ ଥିଲୁ, ମାନେ ଆମେ ତ କମ୍ପାନୀ ଭିତରକୁ ପଳେଇଥିଲୁ ନା, ତାଙ୍କ ଗେଷ୍ଟ ହାଉସରେ ଥିଲୁ। ଗେଷ୍ଟ ହାଉସରେ ଥିଲା, ତାଙ୍କ କ୍ୟାଣ୍ଟିନରେ ଖାଇବା ଭଲ। ତାଙ୍କ କ୍ୟାଣ୍ଟିନରେ ଆମେ ଯୋଉ ଖାଇଲୁ, ରାତିଟା ଖାଇବା ତାଙ୍କର ଯାଇ ଲେଟ୍, ଆମର ବସ୍ 4ଟା ବେଳେ, ଆମେ ପଳେଇ ଆସିଲୁ ସେଥିପାଇଁ 7ଟା ବେଳେ। 7ଟା ବେଳେ ପଳେଇ ଆସିଲୁ। ଆମେ କହିଲୁ ବାହାରେ ଟିକେ କ'ଣ ଟିଫିନ୍ କରିଦେଇ ପଳେଇବୁ, ପାଟିରେ କ'ଣ ଖାଇବା ଆଉ। ଏଇ ଜାଗାରେ ପଳେଇଲୁ ଭାଇ, କହନା, ମୁଁ ବାଧ୍ୟ ହେଇ ଗୋଟେ ଦୋସା ଖାଇଲି। ଆଉ ମାନେ ଏତିକି ଆଳୁ, ମୁଁ ସେ ଆଳୁ ଗୋଟେ ଏତିକି ଖଣ୍ଡେ ଲଗେଇ ଖାଇଲି, ଆଉ ଆଳୁ ଟିକେ ସବୁ ସମୟ ଦେଇଦେଲି। ବାଧ୍ୟ ହେଇକି ଦୋସା ଗୋଟେ ଖାଇଲି, ସେ ଗୋଟେ ଦୋସା ଖାଇଲି, ବାଟରେ ଖାଇକି ଆସିଲି।
ବାଟରେ କଣ ଖାଇଲ?
ବାଟରେ ମସରୁମ୍ ଆଉ ରୁଟି।
ମସରୁମଟା ଗୋଟେ ପ୍ରକାର।
ଢାବାରେ ଖାଇଲି ନା।
କାହିଁ, ସେଠି ଚିକେନ ମାଛ ଫାଛ କିଛି ନଥିଲା କି?
ଚିକେନ ମାଛ। ରାତି ହେଇଗଲାଣି 11ଟା, ମତେ କହିଲା, ମତେ ନିଦ ବେଳେ, ମୁଁ କହିଲି 12ଟା ଟପିଗଲାଣି, ଗୁରୁବାର ହେଇଗଲା।
ଓହୋ, ଗୁରୁବାର ଭାବି ଖାଇଲନି, ଦେଖିଲା ବେଳକୁ 11ଟା ଅଛି। ଭଲ ଆଉ, କାହିଁକିନା ତମ ନନଭେଜ ହେଲେ ତମର ହୋଟେଲରେ ଭର।
ନନଭେଜ ତାପରେ ମୁଁ ବସ୍
କଣ ହେଲା? କଣ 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 ଗୋଟେ ଗୁଡୁଲ ସେ ଗୋଡରେ ମାଡ଼ିଲା, ଦେଖିଲୁ ସେ ଗୋଡ ଟେକିକି।
ଏଇ ଯୋଉଗୁଡା ଗୋଡରେ ମାରିଲା, ଏଇ ଯୋଉଗୁଡାକ ଖାଉନଥିଲା।
ନଳି।
ନଳି, ତାକୁ ବି ପାଟିରୁ କାଟିଛି ତାକୁ।
ଯା ଯା, ପୋଛି ଦେ, ନହେଲେ ତା ଆଙ୍ଗୁଠି ଏଇନା କଟା ହବ। ପୋଛି ଦେ, ପୋଛି ଦେ, ତାର ପୋଛି ଦେ। ସେ କେମିତି ଟେକିକି ରଖିଛି ପାଦକୁ ଦେଖେ।
ହାତ ମାରିବ।
ସେ ହାତ ମାରିବେ, ସିଏ ଆଉ ଚାଲିବନି, ତଳେ ଲଗେଇବନି। ଭାରି ସୁତୁରା। କିଛି ହେଇନି, ଭାଇ ପୋଛିଦେଲା ବା, ଭାଇ ପୋଛିଦେଲା ବା।
ତଳେ ଲଗା, ତଳେ ଲଗା।
ଦେଖ, ଏଇଠି ଗୋଟେ ଡ୍ର ଭିତରେ କୋଉଠି ଛେପ ପକଉଥିଲା ଏଇଠି।
କିଏ?
ଏଇଟୁକା ଭାରି ଅସନା, ପୋଚରା।
ମୋ ପୁଅ ଅସନା ନୁହଁ, ମୋ ପୁଅ ସୁତୁରା।
ପୋଚରା କୋଉଠି।
ତମେ ପଚରା। ଟାଙ୍ଗି ଦିଅ, ଯେତେବେଳେ ଦରକାର ହବ କାଢିଆ, ପୁଣି ଟାଙ୍ଗି ଦବ। ଭାରି ଦୁଷ୍ଟ ହଉଛି, କିଛି କରେଇ ଦଉନି।
ଏତେ ଚାଲତା।
ଦେଖଲୋ, ଡାଡି ତତେ ଆଉ ଗେଲ କରୁନାହାନ୍ତି, ତାକୁ ଗେଲ କରୁଛନ୍ତି।
ଓ, ସକାଳୁ କଣ କରିଛି ଜାଣିଛୁ? ମୁଁ ଶୋଇଛି ଏପଟେ।
ତୁ ଡାଡି ପାଖରେ ରହିଥା, ମୁଁ ମୋ ମମି ପାଖରେ ରହିବି।
ନିଦ ତ ପ୍ରବଳ ଜୋର। ଉଠି ବା ବା।
ସକାଳୁ?
ସକାଳୁ ବା, ମୋ ନିଦଟା ଭାଙ୍ଗିଲା ଏଇଟୁକା ଆଗ।
ବା, ମାନେ ସେ ଜାଣେ କି।
ଏ ଦେଖିଲ, ମମି ପାଖରେ ଗେଲ ହଉଛି।
ମୁଁ ଯାଉଛି ଗାଧେଇବି।
ବାହାରଡୁ।
ତ ଖାଇସାରିଲେଣି ଫ୍ୟାମିଲି ମେମ୍ବର୍ସ, ମୁଁ ଲାଷ୍ଟକୁ ଖାଉଛି ରୁଟି ଆଉ ବାଇଗଣ ଟିକେ ତାୱାରେ ସେକି ଦେଇକି ପିଆଜ ଲଙ୍କା ଦଳିକି ଆଉ ଆଚାର ଲଗେଇକି ଖାଉଛି। ଚଣା ମସଲା ହେଇଛି, କିନ୍ତୁ ଖାଇଲିନି, କାହିଁକିନା ଚଣା ମସଲା ବହୁତ ରାଗ ହେଇଯାଇଛି। ମୁଇଁ ନିଜେ କରିଛି। ଗୁରୁ, ଚଣା ମସଲା ଖାଇଲୁ? କାହିଁକି?
ପୁରା ରାଗ।
ବହୁତ ରାଗ ହେଇଯାଇଛି। ନାନୀ ଫାନି କେହି ବି ଖାଇପାରିଲେନି, ଯାହା ଯେମିତି ସବୁ ଚଣା ବାଛିକି ଖାଇଥିଲେ। ମସଲା ଆକ୍ଚୁଆଲି ଲଙ୍କା ଗୁଣ୍ଡଟା କେମିତି କ'ଣ ବୋଧେ ବହୁତ ପକେଇ, ମାନେ ଡବାରେ ଥାଏ, ଚାମଚରେ ପକାଏ ମୁଁ, ସେଇଟା ପ୍ୟାକେଟରେ ଥିଲା, ଏମିତି ପକାଉଥିଲି, ବହୁତ ପଡ଼ିଗଲା। ବହୁତ ଚେଷ୍ଟା କଲି ରାଗ କମେଇବା ପାଇଁ, ଦହି ପକେଇଲି, ତା ଦେହରେ ଚିନି ପକେଇଲି, କମିଛି ରାଗ। ଟମାଟୋ ସସ୍ ପକେଇଲି, କିନ୍ତୁ ବଟ୍ ମାନେ ଏତେ ଜିନିଷ ପକେଇଲା ପରେ ବି ରାଗ ଲାଗିଲା। ତ ମୁଁ ଆଉ ସେ ରାଗ ଖାଇଲିନି, କାରଣ ମୋ ଛାତି ବି ଆଜି କାହିଁ ପୋଡ଼ୁଛି, ସେଥିଲାଗି ଟିକେ ବାଇଗଣ ଫ୍ରାଏ କରି ଚଳେ। ଚାଲ, ଖାଇ ପିଇ ଶୋଇପଡ଼ିବା, ରେଷ୍ଟ ନେବା। ଆଉ ବ୍ଲଗ୍ ଦେଖିଲେ ତ ବହୁତ ନିଶ୍ଚୟ ଭଲ ଲାଗିଥିବ। ଆଉ ଆଜି ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye, love you all.